ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ, ସମିଆ ଗ୍ରାମ ପଞ୍ଚାୟତ, ବଡ଼ଚଣା ବ୍ଲକ, ଯାଜପୁର ଜିଲ୍ଲାର ମହିଳାଙ୍କ ଦ୍ୱାରା ଆଜିଠାରୁ ଚଳିତ ବର୍ଷ 2021-22ର ଖରିଫ ଚାଷୀଙ୍କ ଧାନ ସଂଗ୍ରହ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ରାଜଲକ୍ଷ୍ମୀ ରାୟଙ୍କ ନେତୃତ୍ୱରେ ଧାନ ମଣ୍ଡି ଶୁଭାରମ୍ଭ ହୋଇଥିଲା।
ମୁଁ ରାଜଲକ୍ଷ୍ମୀ ରାୟ, ମା ଶାରଳା SHG ସଭାନେତ୍ରୀ। ଆମେ 2021-22 ଆର୍ଥିକ ବର୍ଷ ପାଇଁ ଖରିଫର ମଣ୍ଡି ଆଜି ପ୍ରଥମ ଆରମ୍ଭ କରିଲୁ। ଏ ବର୍ଷ ମଧ୍ୟ ପୂର୍ବ ବର୍ଷ ଭଳି 10-11 ଠାରୁ ଏ ପର୍ଯ୍ୟନ୍ତ ପ୍ରାୟ ହାରାହାରି 10 ବର୍ଷ ହେଲାଣି ଆମେ ମା ଶାରଳା SHGରେ ମଣ୍ଡି କାର୍ଯ୍ୟକ୍ରମ ଚାଲୁ ରଖିଅଛୁ।
ମୁଁ ଉମାକାନ୍ତ ମଙ୍ଗରାଜ, ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଧାନ ସଂଗ୍ରହ କରୁଛି, ତା ଦେହରେ ମୁଁ ଚାଷୀ ହିସାବରେ ମୋର ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲି। ଆଉ ମା ଶାରଳା ଶୃଙ୍ଖଳିତ ଭାବରେ ଧାନ କ୍ରୟ କରୁଛି।
ମୋ ନାଁ ହେଉଛି ରାମଚନ୍ଦ୍ର ପାତ୍ର, ସମିଆ। ଆଜି ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଆଜି ପ୍ରଥମ ଦିନରେ ଧାନ ଆରମ୍ଭ ହୋଇଛି। ଆଜି ବି ମୋର ବି ଟୋକନ ଅଛି, ଆଜି ଧାନ ଦେଉଛି। ଏକରେ 75 କୁଇଣ୍ଟାଲ ଆସିଛି, ପ୍ରଥମେ ଆସିଛି, ଧାନ ଦିଆହେଉଛି। ଆଉ ଭଲ ସହଯୋଗ କରୁଛି।
ଏବଂ ଗୋଷ୍ଠୀର ଅନ୍ୟ ମହିଳାମାନେ ଓ ସ୍ଥାନୀୟ ପଞ୍ଜୀକୃତ ଚାଷୀମାନେ ଉପସ୍ଥିତ ରହି ଧାନ ସଂଗ୍ରହ କରିଥିଲେ। ଆଜି ପ୍ରଥମ ଦିନରେ ପଞ୍ଜୀକୃତ 3 ଜଣ ଚାଷୀଙ୍କଠାରୁ 225 କୁଇଣ୍ଟାଲ ଧାନ ସଂଗ୍ରହ କରାଯାଇଥିଲା। ମା ଶାରଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜକୁ 10 ବର୍ଷ ହେବ ଧାନ ସଂଗ୍ରହ କରିବା ଜାରି ରଖିଛି ବୋଲି ସଭାନେତ୍ରୀ କହିଥିଲେ ଏବଂ ଚଳିତ ବର୍ଷ 318 ଚାଷୀ ପଞ୍ଜୀକୃତ କରିବା ସହିତ ଧାନ ସଂଗ୍ରହ ଶୃଙ୍ଖଳିତ ଭାବେ ପରିଚାଳନା କରାଯିବ ବୋଲି ସଭାନେତ୍ରୀ କହିଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ SN।